ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଗତକାଲି ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିଥିଲେ, ସେଇଟା ଆମର ବିଷୟବସ୍ତୁର ବା ଇତିହାସ ବହିର ଶେଷ ଅଧ୍ୟାୟ। କାଲି ତା'ର ପ୍ରଥମ ପାଠର ଗୋଟିଏ ବିଷୟ ପଢ଼ିଥିଲ। ଆଜି ଆମେ ପଢ଼ିବା ଗ୍ରାମାଞ୍ଚଳର ବିକାଶ ଓ ଶିଶୁ ବିକାଶ କାର୍ଯ୍ୟକ୍ରମ। ପିଲାମାନେ, ତୁମେମାନେ ତ ସବୁ ଜାଣିଛ, ଆମ ଓଡ଼ିଶା ଏକ ଗ୍ରାମ ବହୁଳ ରାଜ୍ୟ। ଏଠି ସହର ଅପେକ୍ଷା ଗ୍ରାମମାନଙ୍କର ସଂଖ୍ୟା ସର୍ବାଧିକ। ତେଣୁ ଗ୍ରାମାଞ୍ଚଳର ବିକାଶ ବିନା ଓଡ଼ିଶାର ବିକାଶ ସମ୍ଭବ ନୁହେଁ। ତେଣୁ ରାଜ୍ୟ ସରକାର କ'ଣ କରିଛନ୍ତି ନା, ଏଇ ଗ୍ରାମାଞ୍ଚଳର ବିକାଶ ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଭାରତର ସ୍ୱାଧୀନତା ପରେ ଗ୍ରାମାଞ୍ଚଳ ଲୋକଙ୍କ ବିକାଶ ଉପରେ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ କ'ଣ କରିଛନ୍ତି ନା, ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ବିକାଶକୁ ଆଗେଇ ନେବାର ଚେଷ୍ଟା ଜାରି ରଖିଛନ୍ତି। ସେଥିରୁ ଆମେ ପ୍ରଥମ ଯୋଜନା ହେଲା ଇନ୍ଦିରା ଆବାସ ଯୋଜନା। ଆବାସ ଶବ୍ଦରୁ ତୁମେ ବୁଝିପାରୁଥିବ ବାସଗୃହ। ତେଣୁ ସବୁ ରାଜ୍ୟର କ'ଣ କରାଯିବ, ସବୁ ଗ୍ରାମର ଲୋକମାନେ କ'ଣ କରିବେ, ଗୋଟିଏ ଗୋଟିଏ ନିଜସ୍ୱ ବାସଗୃହ ଯେମିତି ପାଇପାରିବେ, ସେଥିପାଇଁ ଏଇ ଯୋଜନାରେ ବ୍ୟବସ୍ଥା କରାଯାଇଛି। ତାପରେ ଆମେ ଆସିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଏଇ ଯୋଜନା କ'ଣ? ସଡ଼କ ଯୋଜନା ତୁମେ ବୁଝିପାରୁଥିବ, ଏବଂ ଗ୍ରାମ ସଡ଼କ ଅର୍ଥାତ୍ ଗ୍ରାମାଞ୍ଚଳର ସଡ଼କ ଗୁଡ଼ିକ କିପରି ମଜବୁତ ହେବ, ତାହା ସିମେଣ୍ଟ ଓ କଂକ୍ରିଟରେ ତିଆରି ହୋଇ ସବୁ ଗ୍ରାମକୁ ରାସ୍ତା ଗୁଡ଼ିକ ଯେମିତି ସଂଯୁକ୍ତ କରିବ, ସେଥିପାଇଁ ଏଇ ଯୋଜନାରେ ବ୍ୟବସ୍ଥା କରାଯାଇଛି। ତାପରେ ଆସିବା କେନ୍ଦ୍ର ସରକାର ଗୋଟେ ଅନ୍ତ୍ୟୋଦୟ ଯୋଜନା ଆରମ୍ଭ କରିଛନ୍ତି। କ'ଣ ସେଇଟା ଅନ୍ତ୍ୟୋଦୟ? ଅର୍ଥାତ୍ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରତ୍ୟେକ ଗ୍ରାମାଞ୍ଚଳର ଅଧିବାସୀମାନଙ୍କୁ କ'ଣ କରାଯିବ ନା, 3 ଟଙ୍କାରେ 35 କେଜି ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ତାହାକୁ ଆହୁରି ସୁଲଭ ମୂଲ୍ୟରେ ଦେବା ପାଇଁ ରାଜ୍ୟ ସରକାର ସେଇ 3 ଟଙ୍କାକୁ କମେଇ 2 ଟଙ୍କାରେ 35 କେଜି ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। ତାହେଲେ କ'ଣ ହେବ ନା, ଯେତେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି ଆମ ଗ୍ରାମାଞ୍ଚଳର ଲୋକମାନେ, ସେମାନେ ସହଜରେ ଖାଦ୍ୟର ଅଭାବ ସେମାନଙ୍କ ପାଖରେ ରହିବ ନାହିଁ। ତାପରେ ଆସିବା 2005ରେ କ'ଣ ହେଇଥିଲା, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଗୋଟେ କରାଯାଇଛି। ଏଇ ଯୋଜନା ଅନୁସାରେ କ'ଣ କରାଯିବ ନା, ଅତି କମ୍ରେ ପ୍ରତ୍ୟେକ ଗ୍ରାମାଞ୍ଚଳର ବ୍ୟକ୍ତି 100 ଦିନର କାମଧନ୍ଦା ପାଇପାରିବ ଯେମିତି, ଅର୍ଥାତ୍ ସେ କିଛି ନା କିଛି ନିଶ୍ଚିତ ଭାବରେ ତା ପରିବାର ପାଇଁ ରୋଜଗାର କରିପାରିବ। ତେଣୁ ସେଇ ଯୋଜନା ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅତି କମ୍ରେ ବର୍ଷକୁ 100 ଦିନର କାର୍ଯ୍ୟ ବା କାମଧନ୍ଦା ସରକାର ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଏହା ବର୍ତ୍ତମାନ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ନାମରେ ପରିଚିତ ହୋଇଛି। ଏହା ଛଡ଼ା ଆହୁରି ବି ବହୁତ ଯୋଜନା ଅଛି। ସେଇ ଯୋଜନା ଗୁଡ଼ିକ ହେଲା ଖାଦ୍ୟ ପାଇଁ କାମ ଯୋଜନା, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ଜବାହର ଗ୍ରାମ ସମୃଦ୍ଧି ଯୋଜନା। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଛଡ଼ା ନିଶ୍ଚିତ ରୋଜଗାର ଯୋଜନା ବଳରେ କ'ଣ ହେଇଛି ନା, ଏଇ ଯୋଜନା ପ୍ରତ୍ୟେକ ଗ୍ରାମାଞ୍ଚଳର ଲୋକମାନଙ୍କୁ କିଛି ନା କିଛି କର୍ମ ନିଯୁକ୍ତିର ବ୍ୟବସ୍ଥା କରାଯାଇଛି। ତାପରେ ଆସିବା ଗୋପବନ୍ଧୁ ଗ୍ରାମୀଣ ଯୋଜନା। ଏଇ ଯୋଜନା ଦ୍ୱାରା କ'ଣ ହେଇଛି ନା, ପ୍ରତ୍ୟେକ ଗ୍ରାମରେ ବିଜୁଳି, ସଡ଼କ ଓ ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ ଯୋଜନା ଏବେ କରିଛନ୍ତି ସରକାର, ସେଟା ହେଲା ବିଜୁ ଗ୍ରାମ ଜ୍ୟୋତି ଯୋଜନା। ଗ୍ରାମ ଜ୍ୟୋତି, ଜ୍ୟୋତି ଅର୍ଥାତ୍ ଆଲୋକ, ତୁମେ ଜାଣିପାରିଥିବ। ଅର୍ଥାତ୍ ସରକାରଙ୍କର ଲକ୍ଷ୍ୟ ହେଲା ଆମ ଓଡ଼ିଶାର ସବୁ ଗ୍ରାମକୁ ବିଦ୍ୟୁତ ସଂଯୋଗ କରାଯିବ ଏବଂ ଏହି ଲକ୍ଷ୍ୟରେ ଏଇ ଗୋଟିଏ ଯୋଜନା ସରକାର କରିଛନ୍ତି, ଯାହାକି ବର୍ତ୍ତମାନ ଚାଲୁ ରହିଛି। ଇଏ ତ ଗଲା ଆମର ଗ୍ରାମାଞ୍ଚଳର ବିକାଶ କଥା ତୁମେ ଶୁଣିଲ। ଆମେ ବର୍ତ୍ତମାନ ଯିବା ଶିଶୁ ବିକାଶ କାର୍ଯ୍ୟକ୍ରମ। ଲୋକମାନଙ୍କର ବିକାଶ ସରିଲା, ବର୍ତ୍ତମାନ ଆମେ ଆସିବା ଶିଶୁମାନଙ୍କର ବିକାଶ ପାଇଁ ସରକାର ନେଇଥିବା କି କି ପଦକ୍ଷେପ ସବୁ ନେଇଛନ୍ତି। କାହିଁକି ନା ପିଲାମାନେ, ତୁମେ ଜାଣିଛ, ଶିଶୁ, ଆଜିର ଶିଶୁ ଆଗାମୀକାଲିର ନାଗରିକ। ତେଣୁ ସେ ତାର ଭବିଷ୍ୟତ ଆମର ଏଇ ରାଜ୍ୟର ସମୃଦ୍ଧି ଉପରେ ନିର୍ଭର କରେ। ତେଣୁ ଶିଶୁର ସମୃଦ୍ଧି ବିନା ରାଜ୍ୟର ସମୃଦ୍ଧି ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ଶିଶୁମାନଙ୍କର ବିକାଶର କାର୍ଯ୍ୟକ୍ରମର ଧାରା ଆମର ସ୍ୱାଧୀନତାର ଓଡ଼ିଶାରେ ଚାଲୁ ରହିଛି। ସେଥିରେ ପ୍ରଥମ କାର୍ଯ୍ୟକ୍ରମଟି ହେଲା କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି। ଓଡ଼ିଶା ସରକାର କନ୍ୟା ଭ୍ରୂଣ ହତ୍ୟା ଗୋଟିଏ ଆଇନଗତ ଦଣ୍ଡ ଦିଆଯିବ ବୋଲି ଘୋଷଣା କରିଛନ୍ତି। ତେଣୁ ତାକୁ ନିଷେଧ ମଧ୍ୟ କରାଯାଇଛି। ଦ୍ୱିତୀୟ କାର୍ଯ୍ୟକ୍ରମଟି ହେଲା ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି। ଶିଶୁ ଶ୍ରମିକ ପ୍ରଥା ଇଏ ଗୋଟେ ଅତି ଘୃଣ୍ୟ ପ୍ରଥା। ସବୁ ଦେଶରେ ଏହା ପ୍ରଚଳିତ ରହିଛି, କିନ୍ତୁ ସବୁଠାରୁ ବେଶୀ ପ୍ରଚଳିତ ଆମ ଭାରତ ଦେଶରେ। ତେଣୁ ଏହି ଶିଶୁ ଶ୍ରମିକକୁ କଡ଼ାକଡ଼ି ଭାବରେ ସରକାର ନିଷେଧ କରିଛନ୍ତି, ଉଚ୍ଛେଦ କରିଛନ୍ତି। ଯଦି କୌଣସି ସ୍ଥାନରେ କୌଣସି ଶିଶୁକୁ ପାଠ ଛାଡ଼ି, ଶିକ୍ଷା ଛାଡ଼ି କିଛି କାର୍ଯ୍ୟରେ ତୁମେ ନିୟୋଜିତ କରାଯିବ, ତାହେଲେ ସେଥିପାଇଁ ତୁମକୁ ଦଣ୍ଡ ରହିଛି। ତାପରେ ତୃତୀୟ କାର୍ଯ୍ୟକ୍ରମଟି ହେଲା ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ବ୍ୟବସ୍ଥା କରାଯାଇଛି ବା ପ୍ରତିଷ୍ଠା କରାଯାଇଛି। ଏଇଟା କ'ଣ ପିଲାମାନେ ତୁମେ ଶୁଣୁଥିବ, ଅଙ୍ଗନବାଡ଼ି ପ୍ରତି ଗ୍ରାମରେ ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କ ଯେହେତୁ ତାଙ୍କର ବିଦ୍ୟାଳୟ ଟିକେ ଅନତି ଦୂରରେ ରହିଛି, ତେଣୁ ସେମାନେ ଯେମିତି ଘର ପାଖରେ କ'ଣ କରିପାରିବେ, ତାଙ୍କର ଶିକ୍ଷାକୁ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ଏଇ ଅଙ୍ଗନବାଡ଼ି କେନ୍ଦ୍ର ସବୁ ପ୍ରତିଷ୍ଠା କରିଛନ୍ତି ଏବଂ ସେଥିରେ ପିଲାମାନଙ୍କୁ ଖାଦ୍ୟର ସୁବିଧା ମଧ୍ୟ କରାଯାଇଛି। ତେଣୁ ପିଲାମାନେ ସହଜ ଖୁସିରେ ଯେମିତି ପାଠ ପଢ଼ିବା ପାଇଁ ଯିବେ ଏବଂ ସେଥିସହିତ ସେମାନଙ୍କର ଖାଦ୍ୟ ମଧ୍ୟ ପାଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଶେଷରେ କ'ଣ କରିଛନ୍ତି ସରକାର ନା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ଭୋଜନ ତୁମେମାନେ ସବୁ ବି ଆମ ବିଦ୍ୟାଳୟମାନଙ୍କରେ ଏବେ ବି ଚାଲିଛି, ତୁମେମାନେ ବି ମଧ୍ୟାହ୍ନ ଭୋଜନ ସବୁ ନିଶ୍ଚିତ ଭାବରେ ଖାଉଥିବ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଦ୍ୱାରା ତୁମେ ଜାଣିପାରୁଥିବ ଏଇ ବ୍ୟବସ୍ଥାଟା କାହିଁକି କରାଯାଇଛି। ସେଥିରେ ପିଲାମାନଙ୍କର ଶିକ୍ଷା ସହିତ ସ୍ୱାସ୍ଥ୍ୟର ଦୃଷ୍ଟି ମଧ୍ୟ ଦିଆଯାଉଛି ଏବଂ ସେଥିପାଇଁ ଏବଂ ପିଲାମାନଙ୍କ ମଧ୍ୟରେ ବା ଶିଶୁମାନଙ୍କ ମଧ୍ୟରେ ବିଦ୍ୟାଳୟ ଯିବା ପାଇଁ କେମିତି ଆଗ୍ରହ ସୃଷ୍ଟି ହୋଇପାରିବ, ସେଥିପାଇଁ ଏଇ ବ୍ୟବସ୍ଥା ଦ୍ୱାରା ସରକାର କ'ଣ କରିଛନ୍ତି ନା ଶିଶୁମାନେ ଯେମିତି ଅଧା ପାଠ ଛାଡ଼ି ତାଙ୍କ ଘରେ ରହିବେନି, କୌଣସି କାର୍ଯ୍ୟରେ ନିୟୋଜିତ ହେବେ ନାହିଁ, ବରଂ ଶିକ୍ଷାର ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର ଏଭଳି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯେଉଁଟାକି ଏବେ ବହୁତ ଶିକ୍ଷା ବ୍ୟବସ୍ଥାକୁ ଅତି ଦୃଢ଼ୀଭୂତ କରିବାରେ ସାହାଯ୍ୟ କରିଛି। ତେଣୁ ଏସବୁ ହେଲା ଆଜିର ପାଠର ବିଷୟବସ୍ତୁ। ତୁମେ ସବୁ ଗ୍ରାମାଞ୍ଚଳର ବିକାଶ ସହିତ ଶିଶୁ ବିକାଶ କାର୍ଯ୍ୟକ୍ରମ ବିଷୟରେ ବହୁତ କିଛି ଜାଣିଲ। ଆଜି ପାଇଁ ଏତିକି, ଧନ୍ୟବାଦ।